ରାସ୍ତା ପାର ସମୟରେ ଯୁବକଙ୍କ ଉପରେ ମାଡ଼ିଗଲା ବସ୍, ଯାହାଫଳରେ ଘଟଣାସ୍ଥଳରେ ଚାଲିଗଲା ଜୀବନ। କଟକ ସର୍ବୋଦୟପୁର ଅଞ୍ଚଳରେ ଘଟିଯାଇଛି ଏଭଳି ଅଘଟଣ। ଯୁବକ ଜଣକ ରାସ୍ତା ପାର ହେଉଥିବା ସମୟରେ ଯାଜପୁର ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ଟି ଦେବଦ୍ୟୁତି ଧକ୍କା ଦେବା ସହିତ ବସ୍ର ଚକା ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ଯୁବକ ରାସ୍ତା ଉପରେ ଛଟପଟ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ମୃତ ଶରୀରକୁ ଏସିବି ସ୍ଥାନାନ୍ତର ଏବେ କରାଯାଇଥିବା ସୂଚନା ମିଳିଛି। ସେହିଭଳି ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚିଥିଲେ ସୁଦ୍ଧା କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏମିତିକି ଉତ୍ତ୍ୟକ୍ତ ଲୋକେ ବସ୍କୁ ଭଙ୍ଗାରୁଜା ବି କରିଥିଲେ। ଅନ୍ୟପଟେ ଏଯାଏ ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଏହି ଦୁର୍ଘଟଣାରେ କାହାର ଥିଲା ଭୁଲ, ଯୁବକଙ୍କର ଥିଲା ନା ବସ୍ ଡ୍ରାଇଭରର, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ